ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ବର୍ଷା ବାଧକ ସାଜିଲେ ଓଲଟିବ ମ୍ୟାଚ୍ ସମୀକରଣ, ଆଉ ଏହି ଟିମ୍ ହୋଇଯିବ ବିଜେତା। ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମୁକାବିଲା ରବିବାର ଦିନ ଦୁବାଇରେ ଆୟୋଜିତ ହେବ। ଆପଣ ଜାଣିଥିବେ, ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଥିଲା ଟିମ୍ ଇଣ୍ଡିଆ, ଯେତେବେଳେ କି ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକାକୁ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି। କିନ୍ତୁ ମନରେ ପ୍ରଶ୍ନ ଆସୁଛି, ଯଦି ଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ, ତାହେଲେ ସବୁ ମଜା ବର୍ବାଦ ହୋଇଯିବ। କିନ୍ତୁ ବର୍ଷା କାରଣ ପାଇଁ ପ୍ରଭାବିତ ହେବାକୁ ଥିବା ଫାଇନାଲକୁ ନେଇ ଆଇସିସି ପୂର୍ବରୁ ହିଁ ନିୟମ ବନାଇ ରଖିଛି। ଯଦି ଫାଇନାଲ ମ୍ୟାଚ୍ ମଧ୍ୟରେ ବର୍ଷା ବାଧକ ସାଜେ, ତାହେଲେ ଓଭରକୁ ହ୍ରାସ କରାଯିବ, କିନ୍ତୁ ମ୍ୟାଚ୍ ହେବ। ଆଇସିସି ନିୟମ ହିସାବରେ ଫାଇନାଲ ମ୍ୟାଚ୍ରେ ଅତି କମ୍ରେ 20 ଓଭର ତ ଖେଳ ହେବା ଅନିବାର୍ଯ୍ୟ। ପ୍ରତି ଟିମ୍କୁ 20 20 ଓଭର ଦିଆଯିବ। ଯଦି ରବିବାର ବା 9 ମାର୍ଚ୍ଚରେ ବର୍ଷା କାରଣ ପାଇଁ ଏହି ମ୍ୟାଚ୍ଟି ହୋଇପାରୁନାହିଁ, ତେବେ ଏହା ଆୟୋଜିତ ହେବ ରିଜର୍ଭ ଡେରେ, ଅର୍ଥାତ୍ 10 ମାର୍ଚ୍ଚରେ ରହିଛି ଫାଇନାଲ ମ୍ୟାଚ୍ର ରିଜର୍ଭ ଡେ। ଯଦି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଡ୍ର କିମ୍ବା ଟାଏ ହୋଇଯାଉଛି, ତାହେଲେ ୱିନରର ନିଷ୍ପତ୍ତି ସୁପର ଓଭରରେ କରାଯିବ। ଆଉ ସୁପର ଓଭର ନିୟମ ହିସାବରେ ଦୁଇଟି ଯାକ ଟିମ୍କୁ ଗୋଟିଏ ଗୋଟିଏ ଓଭର ଖେଳିବାର ମିଳିବ ମୌକା। ତେବେ ଜଣାଇ ରଖିବୁ କି ଭାରତ ନିଜର ସମସ୍ତ ଗ୍ରୁପ୍ ମ୍ୟାଚ୍ ଜିତିଥିଲା। ତା ପୂର୍ବରୁ ବାଂଲାଦେଶ ଏବଂ ପରେ ପାକିସ୍ତାନକୁ ହରାଇଥିଲା ଟିମ୍। ଭାରତୀୟ ଟିମ୍ ଗ୍ରୁପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ମଧ୍ୟ ହରାଇଥିଲା। ନ୍ୟୁଜିଲାଣ୍ଡକୁ ବିଜୟ ପାଇଁ 250 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ଆଉ ଏହାର ଜବାବରେ ନ୍ୟୁଜିଲାଣ୍ଡ ଟିମ୍ 205 ରନ୍ କରି ହୋଇଯାଇଥିଲା ଅଲ୍ ଆଉଟ୍। ଭାରତ ପାଇଁ ବରୁଣ ଚକ୍ରବର୍ତ୍ତୀ ଘାତକ ବୋଲିଂ କରିଥିଲେ। ସେ ନେଇଥିଲେ ପାଞ୍ଚଟି ୱିକେଟ୍। ଆଉ ଏବେ ଦୁଇଟି ଯାକ ଟିମ୍ ଏବେ ଫାଇନାଲରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି, ଯାହାକୁ ଉପଭୋଗ କରିବାକୁ ପୁରା ତୟାର ହୋଇ ରହିଛନ୍ତି ସବୁ କ୍ରିକେଟ ପ୍ରେମୀ। Bureau report, Odisha Bhaskar.